ଏଇ ଯେଉଁ ଏଇଟା ଗୋରୁ ଗାଈ।
ଗୋରୁଟା ହଁ, ନିଜ ନିଜ ଗୋରୁଟା ବଜରଙ୍ଗ ଦଳର।
ହଁ। ନା, ଗୋ ସୁରକ୍ଷା।
ସାର୍, କିଛି ଯୁବକ ଯେଉଁମାନେ କି ଗୋରକ୍ଷା ନାଁରେ ଦଲାଲଗିରି କରୁଥିଲେ, ଦାଦାଗିରି କରୁଥିଲେ, ସେମାନଙ୍କୁ ଗିରଫ କରାଯାଇଛି। କଣ ଘଟଣା?
ଆମର ଗୋଟେ ଗାଡ଼ି ଫ୍ରୋଜେନ୍ ମିଟ୍ ନେଇକିରି ଯାଉଥିଲା କଲିକତାରୁ ଚେନ୍ନାଇ। ତାକୁ ଇଲିଗାଲି ସେମାନେ ଡିଟେନ୍ କରିକିରି ଗୋହିରା ଛକ ପାଖରୁ ଗାଡ଼ିଟାକୁ ଡାଇଭର୍ଟ କରିଦେଲେ ଗୋଟେ ଜଙ୍ଗଲ ଭିତରକୁ ରାସ୍ତା, ସଂସ୍କୃତି ମହାବିଦ୍ୟାଳୟ ପାଖରେ। ତାକୁ ଗୋଟେ ଏକଦମ ଯେଉଁ ରାସ୍ତାରେ କି ମୋଟରେବୁଲ୍ ରୋଡ଼ ନୁହଁ, ସେଠି ରଖି ସେ ଗାଡ଼ିକି ଡ୍ୟାମେଜ୍ କରିଦେଲେ, ତାର ରେଫ୍ରିଜରେସନ୍ ସିଷ୍ଟମ୍ ଡ୍ୟାମେଜ୍ କରିଦେଲେ, ଟାଙ୍କିରେ ଚିନି ପୁରେଇ ଦେଲେ ଏବଂ ତାର ଗାଡ଼ି ଫାଡ଼ି ସବୁ ଡ୍ୟାମେଜ୍ କରିଦେଲେ, ଭାଙ୍ଗିଲେ। ଏହି ସଂକ୍ରାନ୍ତରେ ଆମେ ତିନି ଜଣ ଲୋକଙ୍କୁ ଆରେଷ୍ଟ କରିଛୁ। ଜଣେ ହେଲେ ଚିନ୍ମୟ ସାମଲ, ଜଣେ ହେଲେ ଶଶିକାନ୍ତ ଶତପଥୀ ଏବଂ ଆଉ ଜଣେ ହେଲେ ଲିଟୁନା ପାତ୍ର। ଏବଂ ଯାହାର ଅନ୍ୟମାନଙ୍କର ସମ୍ପୃକ୍ତି ଅଛି, ତାଙ୍କୁ ମଧ୍ୟ ଆମେ ସର୍ଚ୍ଚ କରୁଛୁ ଏବଂ ତାଙ୍କର ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଏଇଥିରେ ତାଙ୍କର ଉଦ୍ଦେଶ୍ୟ ନେଇକରି ଯେଉଁ ଆଇସୋଲେଟେଡ୍ ପ୍ଲେସ୍ରେ ରଖିଛନ୍ତି, ତାଙ୍କର ଉଦ୍ଦେଶ୍ୟ ମନ୍ଦ ଉଦ୍ଦେଶ୍ୟ ହିଁ ଥିଲା। କାରଣ ନେଇକରି ଗୋଟେ ଆଇସୋଲେଟେଡ୍ ପ୍ଲେସ୍, ଯେଉଁ ଜାଗାରେ ଗାଡ଼ି ବି ଯାଇପାରିବ ନାହିଁ, ସେ ଜାଗାରେ ନେଇକରି ଆଟଲିଷ୍ଟ ମେନ୍ ରୋଡ଼ରୁ ସେଟା 4-5 କିଲୋମିଟର ହେବ, ତାକୁ ସେଇଠି ରଖି ଡ୍ରାଇଭରକୁ ଏସଲ୍ଟ କରି, ବର୍ତ୍ତମାନ ସୁଦ୍ଧା ବି ଡ୍ରାଇଭରର କିଛି ପତା ମିଳିନାହିଁ। ସେ ତାର ଘରେ ପହଞ୍ଚି ନାହିଁ ନା ତାର ମାଲିକଙ୍କ ପାଖରେ ପହଞ୍ଚି ନାହିଁ। ତ ଆମେ ଡ୍ରାଇଭରକୁ ବି ସର୍ଚ୍ଚ କରୁଛୁ, ଡ୍ରାଇଭର ହ୍ୱେର୍ ଆବାଉଟ୍ ସର୍ଚ୍ଚ କରୁଛୁ ଏବଂ ଆମେ ତାକୁ ଜେନୁଇନଲି ଖୋଜୁଛୁ ଏବଂ ଅଲଗା ଲୋକମାନଙ୍କର ସମ୍ପୃକ୍ତି ବିଷୟରେ ମଧ୍ୟ ଆମେ ତଦନ୍ତ କରୁଛୁ।
ସାର୍, ଲିଗାଲ ଥିଲା, ଇଲିଗାଲ ଥିଲା ମାଂସ ଗୁଡ଼ାକ?
ମାଂସ ଫ୍ରୋଜେନ୍ ମିଟ୍ସ ଥିଲା, we bill ଅଛି, we bill ଅଛି ଫ୍ରମ୍ କାଲକାଟା ଟୁ ଚେନ୍ନାଇ।
କଣ କହିବ କହିଲ?
ସେଇ ତ ହଉଛି କଥା।
ଭଲ ସଦା ଭିଡିଓଟା ଦେବେ, ଆଖି ଯଦି ବାଇଟ୍ ଦବନି।
ଦେଇଦବ, ନେଇଯା, ଗୋଟା କରିକି ନେଇଯା।
ବାଇଟଟା କିନ୍ତୁ
ନେଇଯା, ତାର ବାଇଟ୍ ନେଇଯା, ଦଉ ବୋଲି ଆଜ୍ଞା।
ଗୋଟେ ଦିନ।